ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ରିପବ୍ଲିକ୍ ଡେ, ତା ସହିତ ଆମର ସରସ୍ୱତୀ ପୂଜା, ତ ଦୁଇଟା ସ୍ପେଶାଲ ଡେ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମେକଅପ୍ ଲୁକ୍ ନେଇକି ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି, ଟ୍ରାଇ କଲର୍ ମେକଅପ୍ ଲୁକ୍। ଆଜି ଯେହେତୁ Republic Day, tri colour makeup look ତ ବନତା ହେ। ମୋ ଚ୍ୟାନେଲରେ ଏମିତି ଭିଡ଼ିଓ ସାୟଦ ମୁଁ ଆଗରୁ କେବେ ସେୟାର କରିନି, ବଟ୍ ମୁଁ ଗୋଟେ ଡ୍ରେସ୍ ଆମାଜନରୁ ନେଇଛି, ଯେଉଁଟାକି ଏତେ କଲରଫୁଲ୍ ଥିଲା ନା, ମୁଁ ତା ସହିତ ଟ୍ରାଇ କଲର୍ ମେକଅପ୍ ଲୁକ୍ ନ ସେୟାର କରିକି ଆପଣମାନଙ୍କ ସହିତ ରହିପାରିଲିନି। ତ ଚାଲନ୍ତୁ, ଆଜିର ଏଇ ମେକଅପ୍ ଲୁକ୍ଟାକୁ ଦେଖିନେବା କେମିତି କ୍ରିଏଟ୍ କରିଛି। ବହୁତ ହି ଇଜି, ଯାହାକୁ ମେକଅପ୍ ନ ବି ଆସିଛି ସେମାନେ ବି ଆକୁ ଟ୍ରାଏ କରିପାରିବେ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ବହୁତ ଇଜି, ଆପଣମାନେ ଦେଖିସାରିଲା ପରେ ବି କମେଣ୍ଟ କରିକି କହିବେ କି ବହୁତ ଇଜି। ଆଉ ତା ସହିତ ମୁଁ ଟିକେ ଟ୍ରାଇ କଲର୍ର ଇଫେକ୍ଟ ବନେଇଛି, କାହିଁକିନା ଆଜି ରିପବ୍ଲିକ୍ ଡେ ସହିତ ସରସ୍ୱତୀ ପୂଜା, ଆଉ ସରସ୍ୱତୀ ପୂଜାରେ ସଜ ହେବା ତ ବନିବ, ତା ସହିତ ରିପବ୍ଲିକ୍ ଡେ ଯେହେତୁ ମୁଁ ଟ୍ରାଇ କଲର୍ର ସେୟାର କରିଛି। ଆଗରୁ ବହୁତ ସାରା ମେକଅପ୍ ଲୁକ୍ ବି ମୁଁ ଅଲରେଡ଼ି ସେୟାର କରିଛି। ମୋର ମେକଅପ୍ ଟ୍ୟୁଟୋରିଆଲର ପ୍ଲେଲିଷ୍ଟ ଆପଣ ଚେକ୍ କରିପାରିବେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଇ ଭିଡ଼ିଓରେ ଯାହା ବି ମୁଁ ଡ୍ରେସ୍ ହଉ, ମେକଅପ୍ ପ୍ରଡ଼କ୍ଟ ହଉ, ସବୁ ଆମାଜନରୁ ନେଇଛି। ଆମାଜନ ସେଲ୍ ଏବେ ଚାଲିଛି, ତ ଏଇ ସେଲ୍ର ଫାଇଦା ଉଠେଇକି ଆପଣ ବହୁତ ସାରା ସପିଂ କରିପାରିବେ। ତ ସେଲ୍ର ଫାଇଦା ଉଠାନ୍ତୁ। ଡିଟେଲ୍ ପାଇଁ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବାକୁ ଜମାରୁ ବି ଭୁଲିବେନି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ମେକଅପ୍ ଲୁକ୍ଟାକୁ ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ମୋ ପୁଅ ଶୋଇଲା ଭିତରେ ମୁଁ ଭିଡ଼ିଓଟାକୁ ସୁଟ୍ କରିଛି। ଜାଣିନି କେତେ ବାଟ ମୁଁ କମ୍ପ୍ଲିଟ୍ କରିପାରିବି କି ନାହିଁ, ବଟ୍ ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ସୁଟ୍ କରିଛି। ତ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଫାର୍ଷ୍ଟ ତ ସ୍କିନ୍କୁ ବେସିକ୍ ସ୍କିନ୍ କେୟାର ରୁଟିନ୍ ଆପଣ ଫଲୋ କରନ୍ତୁ। ଫେସ୍କୁ ୱାଶ୍ କରିକି ଟୋନର୍, ମଇଶ୍ଚରାଇଜର୍, ତାପରେ ଆପଣ ସେରମ୍ ଆପ୍ଲାଏ କରିଦିଅନ୍ତୁ। ସେତିକି ଷ୍ଟେପ୍ ଫଲୋ କରିସାରିଲା ପରେ ବେସିକ୍ ଷ୍ଟେପ୍ ଆମେ ଫଲୋ କରିବା ମେକଅପ୍ର। ଏଇଟା ମୁଁ କିଛି ହେଭି ମେକଅପ୍ ନେଇନି, ପୁରା ବେସିକ୍ ମେକଅପ୍ ନେଇଛି, ଯେଉଁଟାକି ଆପଣ କୌଣସି ବି ଫେଷ୍ଟିଭାଲରେ ଡେ ଟାଇମ୍ରେ ଆପଣ ଆକୁ କ୍ୟାରି କରିପାରିବେ, ଇଭିନ୍ ନାଇଟ୍ ଟାଇମ୍ରେ ବି କ୍ୟାରି କରିପାରିବେ, ଯେଉଁମାନଙ୍କୁ ହେଭି ମେକଅପ୍ ପସନ୍ଦ ନୁହଁ। ତ ମେକଅପ୍ର ବେସିକ୍ ରୁଲ୍ ହେଉଛି, ଆପଣ ଫାର୍ଷ୍ଟ ତ ତା'ର ବେସ୍ ମେକଅପ୍ଟା ଭଲସେ କରିବେ। ତ ସେଇଟା ହେଉଛି ଫାର୍ଷ୍ଟ ତ ପ୍ରାଇମର୍, ତାପରେ କନସିଲର୍, ତାପରେ ଫାଉଣ୍ଡେସନ୍, ଆଉ ତାପରେ ହେଉଛି ସେଟ୍ କରିବା ଏସବୁ ଜିନିଷକୁ। ଏଇ ଚାରିଟାଙ୍କ ଷ୍ଟେପ୍ ଯଦି ଆପଣ ଭଲସେ କରୁଛନ୍ତି, ଆପଣଙ୍କ ମେକଅପ୍ ଫ୍ଲଲେସ୍ ଆଉ ନ୍ୟାଚୁରାଲ୍ ଦେଖାଯାଏ। ଯଦି ଏଇ ଚାରିଟା ଷ୍ଟେପ୍ ଆପଣ ଭଲସେ ନ କରୁଛନ୍ତି, ଆଉ କିଛି ବି ଆପଣ ମେକଅପ୍ରେ ଟ୍ରାଏ କଲେ ବିଲକୁଲ ଭଲ ଦେଖାଯିବେନି। ତ ପ୍ରାଇମର୍ ମୁଁ ଯାହା ବି ପ୍ରଡ଼କ୍ଟ ଏଇଠି ୟୁଜ୍ କରିଛି, ସବୁ ଆମାଜନରୁ ନେଇଛି। ଭଲ ପ୍ରଡ଼କ୍ଟ, ଆମାଜନର 4 ଷ୍ଟାର୍ ପ୍ରଡ଼କ୍ଟ ସବୁ, ଆଉ ମୁଁ କାଫି ଦିନରୁ ୟୁଜ୍ କରୁଛି। କାଫି କମ୍ ଦାମର ଜିନିଷ, ବଟ୍ ବହୁତ ୟୁଜଫୁଲ୍। ତ ଫାର୍ଷ୍ଟ ତ ପ୍ରାଇମର୍ ଆପ୍ଲାଏ, ମାନେ ସେରମ୍, ଯେମିତି କହିଲେ ସ୍କିନ୍ କେୟାର ରୁଟିନ୍ ଫଲୋ କଲା ପରେ ସେରମ୍ ପରେ ପ୍ରାଇମର୍ ୟୁଜ୍ କରିବେ, ପ୍ରାଇମର୍ ପରେ ଆପଣ ଫାଉଣ୍ଡେସନ୍ ୟୁଜ୍ କରିବେ। ଯଦି ଆପଣଙ୍କର ଫେସ୍ରେ ବେଶୀ ଦାଗ ଧବା, ଡାର୍କ ସର୍କଲ୍, ପିଗମେଣ୍ଟେସନ୍ ଅଛି, ତାହେଲେ ଫାଉଣ୍ଡେସନ୍ ପୂର୍ବରୁ କନସିଲର୍ ଆପ୍ଲାଏ କରନ୍ତୁ। କନସିଲର୍ ଆପ୍ଲାଏ କରିକି ତାକୁ ଭଲସେ ବ୍ଲେଣ୍ଡ କରିବେ ଯେଉଁ ଯେଉଁ ଜାଗାରେ ଦାଗ ଅଛି। ମୋର ଏଇଠି କିଛି ଦାଗ ସେମିତି ଫେସ୍ରେ ନାହିଁ, ପିଗମେଣ୍ଟେସନ୍ ବି ନାହିଁ, ଖାଲି ଡାର୍କ ସର୍କଲ୍ ଥିଲା। ମୁଁ ଡାର୍କ ସର୍କଲ୍କୁ ହାଇଡ଼୍ କରିଦେଇଛି ଅଲରେଡ଼ି କନସିଲର୍ ଆପ୍ଲାଏ କରିକି। ନହେଲେ ଯଦି ଆପଣଙ୍କ ପାଖରେ କନସିଲର୍ ନାହିଁ, ଦେନ୍ ଆପଣ ଫାଉଣ୍ଡେସନ୍କୁ ଡବଲ୍ ଲେୟାର୍ କରିକି ବି ୟୁଜ୍ କରିପାରିବେ। ପ୍ରଥମ ଲେୟାର୍ ଆପଣ ଯେଉଁ ପିଗମେଣ୍ଟେସନ୍ ଜାଗାରେ ଲଗେଇକି ବ୍ଲେଣ୍ଡ କରିବେ, ନେକ୍ସଟ ଆପଣ ପୁରା ଫେସ୍ରେ ଲଗେଇକି ବ୍ଲେଣ୍ଡ କରିବେ। ସେମିତି କଲେ ବି ଆପଣଙ୍କର ମେକଅପ୍ ଲୁକ୍ ବହୁତ ବଢ଼ିଆ ଆସେ ବିନା କନସିଲର୍ରେ। ଆଉ କନସିଲର୍ ଫାଉଣ୍ଡେସନ୍ ଲଗେଇଲା ପରେ ସେଟ୍ କରିବାକୁ ଜମାରୁ ଭୁଲିବେନି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ମେକଅପ୍ରେ, ସେଇଟା ହେଉଛି ସେଟ୍ କରିବା ପାଉଡ଼ର। ଆପଣ ଲୁଜ୍ ପାଉଡ଼ର ବି ନେଇପାରିବେ, ନହେଲେ କମ୍ପାକ୍ଟ ପାଉଡ଼ର ବି ନେଇପାରିବେ। ମୁଁ ଏଇଠି ଲାକ୍ମିର ରୋଜ୍ ଲୁଜ୍ ପାଉଡ଼ରଟା ନେଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ମୋ ଫେସ୍କୁ ବି ବହୁତ ସୁଟ୍ କରେ, ଆଉ ବହୁତ ବଢ଼ିଆ ପ୍ରଡ଼କ୍ଟ ବି, ଆଉ ବହୁତ କମ୍ ଦାମ ବି। ତ ଯଦି ଆପଣ ଭୁଲି ଯାଇଛନ୍ତି ଫାର୍ଷ୍ଟ କନସିଲର୍ ଆପ୍ଲାଏ କରିବାରେ, ଦେନ୍ ଆପଣ ଫାଉଣ୍ଡେସନ୍ ପରେ କନସିଲର୍ ଆପ୍ଲାଏ କରିପାରିବେ। ମୁଁ ଫାଉଣ୍ଡେସନ୍ ଲଗେଇଲି, ତାପରେ ପାଉଡ଼ରରେ ଥରେ ସେଟ୍ କଲି, ତାପରେ ମୋତେ ଲାଗିଲା କି ନା, ମୋର ଡାର୍କ ସର୍କଲ୍ ଆଉ ଟିକେ ହାଇଡ଼୍ ହେବା ଦରକାର। ତ ସେଥିପାଇଁ ଏଗେନ୍ ମୁଁ ଆଉ ଥରେ ଲଗେଇକି ତାକୁ ମୁଁ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରୁଛି। ବ୍ୟୁଟି ବ୍ଲେଣ୍ଡର, ବ୍ରସ୍ କେଉଁଥିରେ ବି ବ୍ଲେଣ୍ଡ କରିପାରିବେ, ବଟ୍ ମୋତେ କମ୍ଫର୍ଟେବୁଲ୍ ଲାଗେ ବ୍ୟୁଟି ବ୍ଲେଣ୍ଡରରେ। ମୁଁ ପାଣିରେ ତାକୁ ଡୁବେଇକି ତାର ଏକ୍ସଟ୍ରା ପାଣିଟା ଚିପୁଡ଼ି ଦିଏ, ତାପରେ ମୁଁ ସେଥିରେ ବ୍ଲେଣ୍ଡ କରେ। ତ ଭଲସେ ବ୍ଲେଣ୍ଡ ହେଇଯାଏ, ଅଧିକ ପ୍ରଡ଼କ୍ଟ ଲାଗିବନି, ଆଉ ଯେତିକି ଲାଗିବା କଥା ଲାଗିବ, ଆଉ ଭଲସେ ସେଟ୍ ବି ହେଇଯାଏ। ଏଗେନ୍ ଆଉ ଥରେ ମୁଁ ପାଉଡ଼ରରେ ତାକୁ ସେଟ୍ କରିଛି, ଦେଖିପାରୁଥିବେ। ତ ଏଇ ଯେଉଁ ଷ୍ଟେପ୍ ଗୁଡ଼ାକୁ ଯଦି ଆପଣ ଭଲସେ କରୁଛନ୍ତି, ଫାଉଣ୍ଡେସନ୍ କନସିଲର୍କୁ ଭଲସେ ବ୍ଲେଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କ ମେକଅପ୍ ନ୍ୟାଚୁରାଲ୍ ଆଉ ବିଲକୁଲ ବି ମାନେ ପ୍ୟାଚି ପ୍ୟାଚି ଦେଖାଯିବନି, ପୁରା ଭଲସେ ସେଟ୍ ହେଇକି ରହିବ। ତ ତାପରେ ମୁଁ ଏଇଠି ଆଇବ୍ରୋକୁ ସେପ୍ ଦେଉଛି। ତ ଆଇବ୍ରୋ ବି ଆପଣଙ୍କ ମେକଅପ୍ ଲୁକ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆଇବ୍ରୋକୁ ଆପଣ ଭଲସେ ଆଇବ୍ରୋ କିଟ୍ ମାନେ ହେଲ୍ପରେ ସେପ୍ ଦେଇ ଦେଉଛନ୍ତି, ତାହେଲେ ଫେସ୍ର ବି ଗୋଟେ ଲୁକ୍ ଚେଞ୍ଜ ହେଇଯାଏ। ଆଇବ୍ରୋ ଯଦି ଆପଣ ମାନେ ସେପ୍ ବି ନ କରିଛନ୍ତି, ପାର୍ଲର ଯାଇପାରିନାହାନ୍ତି କୌଣସି କାରଣରୁ, ଆପଣ ଆଇବ୍ରୋ କିଟ୍ ରଖିଥିବେ, ଯେଉଁ କିଟ୍ଟା ମୁଁ ଦେଖେଇଛି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଇଥିରେ ଆପଣ ବ୍ଲାକ୍ରେ ଲାଇନିଂ କରିଦେବେ, ବ୍ରାଉନ୍ କଲର୍ରେ ଭରିଦେବେ। ଯଦି ଆପଣଙ୍କର ଆଇବ୍ରୋ କଲର୍ ଆଉ ବ୍ଲାକ୍ ଲାଇନିଂ କରିକି ବ୍ଲାକ୍ ଭରିଲେ ନା ଭଲ ଦେଖାଯାଏନି, ବହୁତ ହେଭି ଦେଖାଯାଏ, ତ ସେଥିପାଇଁ। ତାପରେ ମୁଁ ଏଇଠି ଯେଉଁ ମାନେ ପୁରା ବ୍ରାଇଟ୍ କଲର୍ର ଗୋଟେ I shadow palette ନେଇଛି ମେକଅପ୍ ରିଭଲ୍ୟୁସନ୍ର, ତାର ବି ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ। ତ ସେଥିରୁ ମୁଁ ଦୁଇଟା କଲର୍ ଏଇଠି ନେଉଛି, ଗ୍ରୀନ୍ ଆଉ ଅରେଞ୍ଜ, ଯେଉଁଟାକି ଆମର ଟ୍ରାଇ କଲର୍ରେ ମାନେ ଫ୍ଲାଗ୍ରେ ଥାଏ। ହ୍ୱାଇଟ୍ କଲର୍ର ଅଲରେଡ଼ି ମୁଁ ଆଉଟଫିଟ୍ ପିନ୍ଧିକି ରଖିଛି, ଆଉ ଦୁଇଟା କଲର୍ ୟୁଜ୍ କରିକି ମୁଁ ଡବଲ୍ ସେଡ଼େଡ଼ I look create କରୁଛି। ବହୁତ ଇଜି, ଦେଖନ୍ତୁ, ଖାଲି ଫିଙ୍ଗରର ହେଲ୍ପରେ ମୁଁ ନେଇକି ଅରେଞ୍ଜ କଲର୍ ଆଉଟର୍ ସାଇଡ଼୍ରେ, ଗ୍ରୀନ୍ କଲର୍ ଇନର୍ ସାଇଡ଼୍ରେ ଲଗେଇଲି। ଆଉ ତା'ର ଯେଉଁ ଲାଇନ୍ଟା ନ ଦେଖାଯିବା ପାଇଁ ସେ ଲାଇନ୍କୁ ମୁଁ I shadow blending ବ୍ରସ୍ରେ ଖାଲି ଏମିତି ଏମିତି ବ୍ଲେଣ୍ଡ କରିଦେଲି। ସାଇଡ଼୍ରେ ଯାହା ବି ଏକ୍ସଟ୍ରା ପଡ଼ିଯାଇଥିଲା, ଏକ୍ସଟ୍ରା ଲାଗିଯାଇଥିଲା, ତାକୁ ଟିକେ କ୍ଲିନ୍ କରିଦେବେ କଟନ୍ର ହେଲ୍ପରେ, ନହେଲେ ଗୋଟେ କୌଣସି କଟନ୍ର କ୍ଲଥ୍ ନେଇକି ଆପଣ ୟୁଜ୍ କରିପାରିବେ। ବହୁତ ଇଜି, ଦେଖିପାରୁଥିବେ ମୁଁ କେବଳ ଫିଙ୍ଗର ଟିପ୍ରେ ନେଉଛି। ଆଉ ଫିଙ୍ଗର ଟିପ୍ରେ ଯଦି ଆପଣ ଏଇସବୁ ବ୍ରାଇଟ୍ କଲର୍ ନେଉଛନ୍ତି ନା, ତାର କଲର୍ଟା ବହୁତ ବ୍ରାଇଟ୍ ଆସେ। ଯଦି ବ୍ରସ୍ରେ ନେଉଛନ୍ତି ସେତେଟା ବ୍ରାଇଟ୍ ଆସେନି। ତ ସେଥିପାଇଁ ମୁଁ ଆଉଟର୍ ଲେୟାରରେ ଏଠି ଅରେଞ୍ଜ କଲର୍ ଆଉ ଇନର୍ ଲେୟାରରେ ଆମର ଗ୍ରୀନ୍ କଲର୍ ଲଗାଉଛି। ଆଉ କିଛି ତାମଝାମ ମୁଁ କରିବିନି, କେବଳ କାଜଲ ଆଉ ଲାଇନର୍ ଟିକେ ଆପ୍ଲାଏ କରିଦେବି, I look ଆମର କମ୍ପ୍ଲିଟ୍ ହେଇଯିବ। ତ ଆଉ ଗୋଟେ ଟିପ୍ସ ଏଇଠି ଦେବି, ଯଦି ଆପଣ ଲାଇନର୍ ଲଗେଇବା, ଆପଣଙ୍କ ହାତରେ ବେଳେବେଳେ ଲାଇନର୍ ଲଗେଇବା ଇଜି ନଥାଏ, ହାତ ଥରେ ଏପଟ ସେପଟ ହେଇଯାଏ, ତ ଛୋଟ ଛୋଟ ଷ୍ଟ୍ରୋକ୍ ଆଖିରେ ଲଗେଇକି ତାପରେ ସେ ଷ୍ଟ୍ରୋକ୍ ଗୁଡ଼ାକୁ ଜଏଣ୍ଟ କରିବେ ଯଦି, ଲାଇନର୍ ଲଗେଇବା ଆପଣଙ୍କୁ ଇଜିଲି ଆସିଯିବ। ଆଉ ଲାଇନର୍ ଲଗେଇକି ଫଟାକ ସେ ଆଇଟା ଓପନ୍ କରିଦେବେ ଯଦି, ଆପଣଙ୍କ ପୁରା ଲୁକ୍ଟା ହିଁ ଗଡ଼ବଡ଼ ହେଇଯିବ। ତ ସେଥିପାଇଁ ଟିକେ ସମୟ ଫ୍ୟାନ୍ରେ ରୁହନ୍ତୁ, ନହେଲେ ଟିକେ ସମୟ ଶୁଖିବାକୁ ଦିଅନ୍ତୁ ଆଖି ବନ୍ଦ କରିକି, ତାହେଲେ ଆପଣଙ୍କର ଲୁକ୍ଟା ଜମାରୁ ବି ଖରାପ ହେବନି। ବେଳେବେଳେ ତରତର ହେଇକି ଆମେ ଲାଇନର୍ ଲଗେଇକି ଓପନ୍ କରିଦିଅନ୍ତି ଆଉ ପୁରା ଯାହା ସ୍ୟାଡ଼ୋ ଫ୍ୟାଡ଼ୋ ଲଗେଇଥାନ୍ତି ସବୁ ଖରାପ ହେଇଯାଏ, ବେକାର ହେଇଯାଏ। ତ ଯଦି ଆପଣ ଟ୍ରାଇ କଲର୍ର ଲୁକ୍ ଟ୍ରାଏ କରୁଛନ୍ତି ନା, ତାହେଲେ ଆପଣ ଅରେଞ୍ଜ ସେଡ଼୍ର ଯେଉଁ ଅଛି ଲିପଷ୍ଟିକ୍ ମିଳୁଛି, ସେଇଟା ୟୁଜ୍ କରିପାରିବେ, ଟିକେ ଭଲ ଦେଖାଯିବ। ନହେଲେ କୌଣସି ନ୍ୟୁଡ଼୍ ପିଙ୍କ ବି ୟୁଜ୍ କରିପାରିବେ। ମୋ ପାଖରେ ନ୍ୟୁଡ଼୍ ଥିଲା, ବଟ୍ ମୁଁ ଭାବିଲି କି ଏଇଟା ବ୍ରାଇଟ୍ ପିଙ୍କ କଲର୍ ଲିପଷ୍ଟିକ୍ଟା ମୁଁ ନୂଆ ନେଇଥିଲି ଆକ୍ଚୁଆଲି, ତ ମୁଁ ସେଇଟାକୁ ଲଗେଇ ଦେଇଛି। ମୋତେ ଲାଗୁଛି କି ସେଇଟା ଏତେ ମାନିଲାନି। ନ୍ୟୁଡ଼୍ କଲର୍ ନହେଲେ ଯଦି ଅରେଞ୍ଜିସ୍ ଟୋନ୍ର ଗୋଟେ ନେଇଥାନ୍ତି ଲିପଷ୍ଟିକ୍, ତାହେଲେ ସେଇଟା ବେଟର୍ ଲାଗିଥାନ୍ତା। ଆପଣମାନେ କମେଣ୍ଟ କରିକି କହିବେ କି ମୁଁ ଯେଉଁଟା କହୁଛି ଠିକ୍ ଲାଗୁଛି କି ନାହିଁ। ବ୍ରାଇଟ୍ ପିଙ୍କ କଲର୍ଟା ବେଶୀ ଟିକେ ବ୍ରାଇଟ୍ ହେଇଗଲା ବୋଧେ ଏଇ ଲୁକ୍ ୱାଇଜ୍ ମୋତେ ଲାଗୁଛି। ଆଉ ଗୋଟେ ଜିନିଷ ମେକଅପ୍ ପରେ ମୁଁ ଅବଜର୍ଭ କଲି ନା, ମୁଁ ଯଦି ବ୍ଲୁ କଲର୍ର ବିନ୍ଦି ଲଗେଇଥାନ୍ତି ବେଟର୍ ହେଇଥାନ୍ତା, କାହିଁକିନା ଆମର ଅଶୋକ ଯେଉଁ ମାନେ ଫ୍ଲାଗ୍ରେ ଯେଉଁ ଅଶୋକ ଚକ୍ରଟା ଥାଏ, ସେଇଟା ଆମର ବ୍ଲୁ କଲର୍ ଥାଏ, ତ ବ୍ଲୁ କଲର୍ ଲଗେଇଥିଲେ ବେଟର୍ ହେଇଥାନ୍ତା। ଆକ୍ଚୁଆଲି ମୁଁ ବହୁତ ତରତରରେ ବିଲକୁଲ ବିନା ପ୍ଲାନିଂରେ ଏଇ ଭିଡ଼ିଓଟା ସୁଟ୍ କରିଛି। ବେବି ରଖେଇ ଦେଉନି ଜାଣିଥିବେ। ଆଉ ମେକଅପ୍ ସୁଟ୍ କରିବାକୁ ନିହାତି ଭାବରେ ଆପଣଙ୍କୁ 45 ମିନିଟ୍ ତ ଦରକାର, କମ୍ ସେ କମ୍ 40ରୁ 45 ମିନିଟ୍ ଦରକାର। ଆଉ ମୁଁ ବହୁତ ତରତରରେ 15 ମିନିଟ୍ରେ ସୁଟ୍ କରିଛି ୟାକୁ, କାଳେ ମୋ ପୁଅ ଉଠିଯିବ ବୋଲି। ତ ସେଥିପାଇଁ ମୋର ଏ ପଛରେ ଯେତେବେଳେ ଭିଡ଼ିଓ ଯାକ ଦେଖିକି ଏଡ଼ିଟ୍ କଲି, ସେତେବେଳେ ମୋର ସବୁ ଏସବୁ ମାଇଣ୍ଡକୁ ଆସିଲା, ବ୍ଲୁ କଲର୍ ବିନ୍ଦି ବେଟର୍ ଲାଗିଥାନ୍ତା। ମୁଁ ଯେଉଁଟା କହୁଛି ଠିକ୍ କି ନାହିଁ ଆପଣମାନେ ଜଣେଇବେ କମେଣ୍ଟ କରିକି। ଆଉ ହେୟାର ଷ୍ଟାଇଲ୍ ବି ଆଉ ଟିକେ ବେଟର୍ ହେଇପାରିଥାନ୍ତା, ବଟ୍ ମୋ ପାଖରେ ଟାଇମ୍ ନଥିଲା, ତ ମୁଁ ଏମିତି ଟିକେ ଖାଲି ଟ୍ୱିଷ୍ଟ କରିକି କ୍ଲିପ୍ଟେ ଏଠି ମାନେ ସାଇଡ଼୍ରେ ନେଇକି ଲଗେଇ ଦେଇଛି। ବାକି ଇୟରିଂ ଆପଣ ସିଲଭର ଇୟରିଂ ଲଗେଇ ପାରିବେ, ଯଦି ଟ୍ରାଇ କଲର୍ ଇୟରିଂ ଲଗାଉଛନ୍ତି ତ ଆହୁରି ବି ବଢ଼ିଆ ଲାଗିବ। ତ ମୁଁ ଏଇଠି ଇୟରିଂ ବହୁତ ଛୋଟ ଛୋଟ ଲଗେଇଥିଲି, ସୁନା ଲଗେଇଥିଲି, ତାକୁ ଓହ୍ଲେଇକି ଆଉ ଚେଞ୍ଜ କରିବା ମୋ ପାଖରେ ଟାଇମ୍ ନଥିଲା, ତ ମୁଁ ସେଥିପାଇଁ ଆଉ ଚେଞ୍ଜ କଲିନି। ଆପଣ ଅକ୍ସିଡାଇଜ୍ର ଲଗେଇ ପାରିବେ, ନହେଲେ ଟ୍ରାଇ କଲର୍ ଯଦି ଅଛି ତାକୁ ବି ଲଗେଇ ପାରିବେ। ଆଉ ମୁଁ ଏଇଠି ବ୍ୟାଙ୍ଗେଲ୍ସର ଯେମିତି double colour eye look create କରିଛି, ସେମିତି ବ୍ୟାଙ୍ଗେଲ୍ସର ଡବଲ୍ କଲର୍ ନେଇଛି, ଅରେଞ୍ଜ ଆଉ ଗ୍ରୀନ୍। ଆପଣ ଚାହିଁଲେ ଅରେଞ୍ଜ ଗ୍ରୀନ୍ ମଝିରେ ହ୍ୱାଇଟ୍କୁ ବି ଆଡ଼୍ କରିପାରିବେ, ଯଦି ହ୍ୱାଇଟ୍ କଲର୍ ବ୍ୟାଙ୍ଗେଲ୍ସ ଅଛି ଆପଣଙ୍କ ପାଖରେ। ଏଇ ଯେଉଁ ବ୍ୟାଙ୍ଗେଲ୍ସ ଗୁଡ଼ାକ ବି ମୁଁ ଆମାଜନରୁ ନେଇଛି, ମାନେ ପୁରା ଭେଲଭେଟି ଟାଇପ୍ସର ବ୍ୟାଙ୍ଗେଲ୍ ଗୁଡ଼ାକ, ଯେଉଁଟାକି ଏବେ ବହୁତ ଚାଲିଛି। ଆଉ ଗ୍ରୀନ୍ ସହିତ ଅରେଞ୍ଜର କମ୍ବିନେସନ୍ ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି, ଦେଖିପାରୁଥିବେ ହ୍ୱାଇଟ୍ ଡ୍ରେସ୍ ସହିତ। ତ ଏଇ ଯେଉଁ ଡ୍ରେସ୍ଟା ଫ୍ରେଣ୍ଡସ୍, ମୁଁ 529 ଟଙ୍କାରେ ବା 500 କେତେ ଟଙ୍କାରେ ଏମିତି ଅର୍ଡ଼ର କରିଛି ଆମାଜନରୁ। ମାନେ 500 କେତେ ଟଙ୍କାରେ ଆପଣଙ୍କୁ ଡ୍ରେସ୍ ଏବେ ସିଲେଇ ବି କରୁନାହାନ୍ତି ଲୋକ, ବଟ୍ ଏତେ କମ୍ ପ୍ରାଇସ୍ରେ ମୋତେ ପୁରା ସେଟ୍ ମିଳିଛି, ଯେଉଁଟାରେ କି ଆପଣଙ୍କୁ ଗୋଟେ କୁର୍ତ୍ତା ମିଳିବ ସିଲ୍କ ଟାଇପ୍ର ମେଟେରିଆଲରେ, କ୍ରପ୍ ପ୍ୟାଣ୍ଟ ମିଳିବ ସେଇ ସିଲ୍କ ଟାଇପ୍ର ମେଟେରିଆଲରେ, ଆଉ ଦୁପଟ୍ଟା ପୁରା କଲରଫୁଲ୍ ବାଲା ଦୁପଟ୍ଟା ମିଳିବ। ତ ମୁଁ କହିବି ବିଲକୁଲ ମୁଁ ଯେତିକି ପ୍ରାଇସ୍ରେ ଏବେ ସେଲ୍ରେ କିଣିଛି ନା, ବିଲକୁଲ ୱର୍ଥ। ବ୍ୟାଙ୍ଗେଲ୍ସ ବି ସେଲ୍ରେ କିଣିଛି, ଡ୍ରେସ୍ ବି ସେଲ୍ରେ କିଣିଛି, ସବୁ ମେକଅପ୍ ପ୍ରଡ଼କ୍ଟ ବି ଆପଣ ସେଲ୍ରେ କିଣିପାରିବେ। ଏବେ ବହୁତ ବଢ଼ିଆ ସେଲ୍ ଚାଲିଛି ଆମାଜନରେ, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସେଲ୍ର ଫାଇଦା ଉଠାନ୍ତୁ, ଯାହା ବାଏ କରିବା ଅଛି ବାଏ କରନ୍ତୁ। ଆଗକୁ ଆହୁରି ବି ବହୁତ ଅକେଜନ୍ ଆସିବ, ୱେଡ଼ିଂ ସିଜନ୍ ଚାଲିଛି, ତ ମେକଅପ୍ ପ୍ରଡ଼କ୍ଟ ତ ଦରକାର ହିଁ ଦରକାର। ସେଲ୍ର ନିଶ୍ଚିତ ଭାବରେ ଫାଇଦା ଉଠାନ୍ତୁ। ଆଉ ମୋ ମେକଅପ୍ ଲୁକ୍ଟା ପୁରା ତରତରରେ 15 ମିନିଟ୍ ଭିତରେ ସୁଟ୍ କରିଛି। କେମିତି ଲାଗିଲା, ସବୁର କମ୍ବିନେସନ୍ ଯାହା ଯାହା ମୁଁ କହିଲି ଚେଞ୍ଜ କରିବା ପାଇଁ, ସେସବୁ ଠିକ୍ କହିଲି କି ନାହିଁ ମୋତେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ରହିଲି, ନମସ୍କାର। ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ଟିଲ୍ ଦେନ୍ ସମସ୍ତଙ୍କୁ ବାଏ। ସରସ୍ୱତୀ ପୂଜା ଆଉ ରିପବ୍ଲିକ୍ ଡେର ବହୁତ ବହୁତ।
ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏନ୍ଜୟ କରନ୍ତୁ ସମସ୍ତେ।